ବର୍ତ୍ତମାନ ଏହି ପକ୍ଷୀ ବିରଳ, ଦେଖିବାକୁ ମିଳୁନାହାନ୍ତି। ଶାଗୁଣା ଏକ ପରିବେଶ ସନ୍ତୁଳନକାରୀ ଜୀବ, ଯେଉଁ ପକ୍ଷୀ ଏବେ ଆଉ ଦେଖିବାକୁ ମିଳୁନାହାନ୍ତି। ଆଗରୁ ଗାଁ ଗଣ୍ଡାରେ ଏହି ପକ୍ଷୀ ବହୁ ସଂଖ୍ୟାରେ ଦେଖିବାକୁ ମିଳୁଥିଲେ। କେଉଁଠି ମଢ଼ଟିଏ ପଡ଼ିଥିଲେ କି ଅଳିଆ ଆବର୍ଜନା ଜମିଥିଲେ ପରିବେଶ ପରିଚ୍ଛନ୍ନ କରିବାର ଦାୟିତ୍ୱ ଥିଲା ଏହି ପକ୍ଷୀଟିର। ତେଣୁ ପରିବେଶବିତ୍ ମାନେ ଶାଗୁଣାକୁ ପରିବେଶ ସୁରକ୍ଷାକାରୀ ପକ୍ଷୀ ଭାବେ ପରିଗଣିତ କରନ୍ତି। କୌଣସି ମଢ଼ ଜୀବଜନ୍ତୁଙ୍କ ମୃତ ଶରୀର ଦେଖିଲେ ଏହି ପକ୍ଷୀଟି ତାକୁ ଖାଇ ପରିଷ୍କାର ପରିଚ୍ଛନ୍ନ ରଖିଥାଏ ଆମ ପରିବେଶକୁ। ଖୁବ୍ ହିତକାରୀ ଜୀବ, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ଆଉ ମିଳୁନାହାନ୍ତି। ଏବେ କେବଳ ଯାହା ଆପଣ ନନ୍ଦନକାନନରେ ଏହି ପକ୍ଷୀଟିକୁ ଭଲ ଭାବରେ ଦେଖିପାରିବେ। ବିଶେଷ କରି 1999 ସାଇକ୍ଲୋନ୍ ପୂର୍ବରୁ ଏଭଳି ପକ୍ଷୀ ବହୁ ସଂଖ୍ୟାରେ ଦେଖାଯାଉଥିଲେ, କିନ୍ତୁ 99 ମହାବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ବହୁ ସଂଖ୍ୟାରେ ଏହି ପକ୍ଷୀ ମୃତ୍ୟୁବରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଦେଖିବାକୁ ମିଳିନାହାନ୍ତି। ଯଦିଓ ସମ୍ପୂର୍ଣ୍ଣ ବିଲୋପ ଘଟିନି ଏହି ଶାଗୁଣା ବଂଶର, ତଥାପି ଅନେକାଂଶରେ ଏହା ଆଉ ଦେଖିବାକୁ ମିଳୁନାହାନ୍ତି। ତେଣୁ ଏହି ପକ୍ଷୀ ବଂଶର ସୁରକ୍ଷା ବର୍ତ୍ତମାନ ସମୟ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି।
ଗାଁ ଗହଳିରେ ଏଇଟା ଆଉ ଦେଖାଯାଉନାହାନ୍ତି। ଆଗରୁ ବହୁତ ପରିମାଣରେ ଦେଖାଯାଉଥିଲେ, ଏବେ ଆଉ ଦେଖାଯାଉନାହାନ୍ତି। ଯାହା ହଉ, ନନ୍ଦନକାନନ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆ ପ୍ରତି ସରକାର ଯତ୍ନବାନ ହେବା ଆହୁରି ଦରକାର।
ଆମ ପିଲାଦିନେ ଆମେ ଦେଖିବାକୁ ଥିଲୁ, 40 ବର୍ଷ ତଳେ ୟାକୁ ଦେଖି ଆସୁଥିଲୁ। ଆଉ ଇଏ ଯେ ମାନେ ଶହ ଶହ ସଂଖ୍ୟାରେ ଆମ ଘର ପାଖରେ ଯଦି ଗୋରୁ ଫୋରୁ ପଡ଼ିଲେ ସେଟା ଖାଇକି ସଫା କରନ୍ତି, ଉଡ଼ନ୍ତି। ମାନେ ଇଏ ତ ଆଉ ଏବେ ଗୋଟା ଦେଖିବାକୁ ମିଳୁନି।
ଶାଗୁଣା ବହୁତ ରେୟାର, ତ ଆମେ ତ ଗାଁ ଗହଳିରେ ଦେଖିପାରୁନୁ। ତ ଆଜି ଏଠି ଦେଖିଛୁ ଯେତେବେଳେ, ତ ସେମାନଙ୍କୁ ବହୁତ ସୁରକ୍ଷା ଦେବାଟା ନିହାତି ଦରକାର। ହଁ, ସେମାନଙ୍କ ବଂଶ ବିସ୍ତାର କରିବାଟା ହିଁ ନିହାତି ଦରକାର।